ବିଧାନସଭା ନିର୍ବାଚନରେ ବିଜେଡିର ବଡ଼ ବିଜୟ ପରେ ଲଗାତାର ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆସନ୍ତାକାଲି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସକାଳ ପ୍ରାୟ 10:30ରେ ଶପଥ ନେବେ ନବୀନ। ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବ। ନବୀନଙ୍କ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛି ବିଜେଡି। ନୂଆ ସରକାରଙ୍କ ଶପଥ ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ସଜେଇ ହେଉଛି ଭୁବନେଶ୍ୱରର ଇଡ୍କୋ ପଡ଼ିଆ। ସମାରୋହ ସ୍ଥଳରେ ଚାରିଆଡ଼େ ସିସିଟିଭି ଲାଗିବ। 25 ପ୍ଲାଟୁନ୍ ଫୋର୍ସ ଜଗିବେ। 6000ରୁ ଅଧିକ ଲୋକ ଏ ସମାରୋହରେ ସାମିଲ ହେବା ପାଇଁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାର ସବୁ ରାଜନୈତିକ ଦଳର ମୁଖ୍ୟ, ବିଧାୟକ ଏବଂ ସାଂସଦମାନଙ୍କୁ ମଧ୍ୟ ଡକାଯାଇଛି। ରାଜ୍ୟ ଏବଂ ଦେଶର କିଛି ବଡ଼ ବଡ଼ ଶିଳ୍ପପତିଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଶିକ୍ଷକ, କୃଷକ, ସ୍ୱୟଂ ସହାୟକ ଗୋଷ୍ଠୀର ନେତାମାନଙ୍କୁ ଡକାଯାଇଛି। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ଆଜି କାରକେଡ୍ ଅଭ୍ୟାସ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ଏବଂ ଓଡ଼ିଶା ମୁଖ୍ୟ ବିଚାରପତିଙ୍କର ଆସିବା ପାଇଁ ପ୍ରସ୍ତୁତ ହୋଇଛି ରୁଟ୍ ମ୍ୟାପ୍। ସେ ଅନୁସାରେ ହିଁ କାରକେଡ୍ ଅଭ୍ୟାସ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଦର୍ଶନୀ ପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାରୁଙ୍କ। ଲକ୍ଷ୍ମୀ, କ'ଣ ଦେଖୁଛନ୍ତି ପ୍ରଦର୍ଶନୀ ପଡ଼ିଆ? 2 ଦିନ 3 ଦିନ ଆଗରୁ ଆପଣ ଦେଖିବେ ବାତ୍ୟା ଫୋନିର ଯାହା ସବୁ ଗଛ ଭାଙ୍ଗି ଯାଇଥିଲା, ତାର ଡାଳ ଗୁଡ଼ିକ ନେଇ ପ୍ରଦର୍ଶନୀ ପଡ଼ିଆରେ ଭର୍ତ୍ତି କରି ରଖାଯାଇଥିଲା। କିନ୍ତୁ ଦିନ 2ଟା ଭିତରେ ଯେତେବେଳେ ଠିକ୍ କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ଏଠି ଶପଥ ଗ୍ରହଣ କରିବେ, ତ ତାର କଳେବର ରୂପ ସମ୍ପୂର୍ଣ୍ଣ ବଦଳିଗଲାଣି। କେମିତି ଚାଲିଛି ଜୋରସୋରରେ କାମ ବର୍ତ୍ତମାନ ସମୟରେ ଏବଂ ଆସନ୍ତାକାଲି ପାଇଁ କ'ଣ ପ୍ରସ୍ତୁତି?
ଦେଖନ୍ତୁ, ଆମେ ଏଇ ପ୍ରଦର୍ଶନୀ ପଡ଼ିଆରେ ଏବେ ଅଛୁ ଆଉ ଆପଣ ଦେଖିପାରୁଥିବେ ଯେ ପ୍ରଦର୍ଶନୀ ପଡ଼ିଆରେ ପୁରା ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ଚାଲିଛି। ଏଠି ଏଲ୍ଇଡି ସ୍କ୍ରିନ୍ ଲାଗୁଛି, 6000 ଲୋକ ବସିଲା ଭଳି ଦେଖିବେ ପୁରା ସବୁ ବ୍ୟବସ୍ଥା କରାଯାଉଛି। ଏଇଠି ପୋଡ଼ିୟମ୍ ଆଗରେ ଅଛି, ଆପଣଙ୍କୁ ଦେଖେଇବି, ଯେଉଁ ପୋଡ଼ିୟମ୍ ପାଖରେ ଗୁଡ଼ାଏ ଏଲ୍ଇଡି ସ୍କ୍ରିନ୍ ଲାଗିଛି। ଯେଉଁ ଟେଣ୍ଟ ହେଇଛି ତା ଦେହରେ ବହୁତ ଷ୍ଟ୍ରଙ୍ଗ ଟେଣ୍ଟ ହେଇଛି, ଯେଉଁଥିରେ ପୁରା ଥଣ୍ଡା ଲାଗିବ, ଲୋକମାନଙ୍କୁ କମ୍ଫର୍ଟ ରହିବ। ଏସି ସଫିସିଏଣ୍ଟ ଲାଗିଛି ଏବଂ ଏଇ କଣ୍ଟ୍ରାକ୍ଟର ୱିଜକ୍ରାଫ୍ଟର ବମ୍ବେରୁ ଆସିଛନ୍ତି, ଯେ ବହୁତ ଗୁଡ଼ିଏ ସବ୍ କଣ୍ଟ୍ରାକ୍ଟର ଲଗେଇକି କାମ କରୁଛନ୍ତି। କେଉଁମାନେ ଏସି ଲଗାଉଛନ୍ତି, କିଏ ଜେନେରେଟର ଲଗାଉଛନ୍ତି, କିଏ ଏଲ୍ଇଡି ସ୍କ୍ରିନ୍ ଲଗାଉଛନ୍ତି। ଆଉ ଭିଆଇପି ଲାଉଞ୍ଜ ହେଇଛି ଗୋଟେ ଏକ୍ସଟ୍ରା ପରେ ଏବଂ ସେପଟେ ଗୋଟେ ଡାଇନିଂ ହଲ୍ ହେଇଛି। ସେ ଡାଇନିଂ ହଲ୍ରେ ବି ଲୋକମାନେ ଖାଇପାରିବେ ଏବଂ ମିଡ଼ିଆ ପାଇଁ ଗୋଟେ ସ୍ପେସ୍ ପାର୍କିଂ ଏରିଆ ରଖାଯାଇଛି, ଯେଉଁଠି ଯେଉଁମାନଙ୍କର ଓବି ଭ୍ୟାନ୍ ଅଛି ସେମାନେ ପ୍ରାୟ ସେଠି ରଖିବେ ଏବଂ ଏଠୁ କିଛି ତାଙ୍କୁ ଫିଡ଼୍ ମଧ୍ୟ ଦିଆଯିବ ମିଡ଼ିଆ ପାଇଁ। ଆଗରେ ଜିମି ଜିପ୍ ରହିବ, କ୍ୟାମେରା ରହିବ, ସେ ଫିଡ଼୍ ମଧ୍ୟ ମିଡ଼ିଆକୁ ଦିଆଯିବ। ସେ ପାଇଁ ବ୍ୟବସ୍ଥା ସେ ନକ୍ସାରେ କରାଯାଇଛି। ତ ଟୋଟାଲ୍ ୱିଜକ୍ରାଫ୍ଟ କମ୍ପାନୀ ତାର କ'ଣ କ'ଣ ପ୍ଲାନ୍ କରିଛି, କେଉଁଭଳି ପ୍ଲାନ୍ କରିଛି, ତାର ଲେଆଉଟ୍ ପୁରା ଦେଇଛି। ତ ଟୋଟାଲ୍ ଉପରେ ବର୍ତ୍ତମାନ କାମ ଜୋରସୋରରେ ଚାଲିଛି ଏବଂ ସବୁ ଶ୍ରେଣୀର ଲୋକ, ସବୁ ବର୍ଗର ଯେଉଁମାନେ ଅଛନ୍ତି ଶ୍ରମିକ, ସେମାନେ ଲାଗିଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ଲାଗିଛନ୍ତି, କେମିତି ୟାକୁ ଭଲ କରି କରିବେ। ଆଉ ଆପଣ ଜାଣିଛନ୍ତି, କାଲି 10:30ରେ ଶପଥ ପାଠ ହେବାର ଅଛି। ରାଜ୍ୟପାଳ ଅଲରେଡ଼ି ଇନଭିଟେସନ୍ ଦେଇସାରିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ଶପଥ ନେବା ପାଇଁ ଏବଂ ସେ ଦେଶର ବହୁ ବଡ଼ ବଡ଼ ଶିଳ୍ପପତି, ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଆସିବାର ରହିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ପୁରା ଜୋରରେ ପ୍ରସ୍ତୁତି ଚାଲିଛି। ଯେମିତି ଆପଣ କହୁଥିଲେ, ଫୋନି ପୂର୍ବରୁ ଏଠି ପୁରା ଗୋଟେ ବହୁ ଭାବରେ ସବୁ ଜମା ହେଇଥିଲା, ଗଛ ଡାଳ ଭର୍ତ୍ତି ଥିଲା। କିନ୍ତୁ ଯେତେବେଳେ ନିଷ୍ପତ୍ତି ନିଆଗଲା ଏଇଟା ରାଜଭବନ ବାହାରେ କରାଯିବ, ସେବେଠୁ ଆପଣ ଦେଖିବେ ଏଇଟାକୁ ପୁରା ସଫା ଆରମ୍ଭ ଜୋରସୋର କଲା 2-3 ଦିନ ପୂର୍ବରୁ। ଜୋରରେ ସଫା ଆରମ୍ଭ କରାଯିବା ପରେ ବର୍ତ୍ତମାନ କ୍ଲିନ୍ ହେଇ ଏତେ ବାଟ ପଳେଇ ଆସିଲାଣି, କାରଣ
ଲକ୍ଷ୍ମୀନାରାୟଣ, ଆପଣ ଗୋଟେ ଦେଖିବେ ଇଏ ଗୋଟେ ବଡ଼ ବ୍ୟତିକ୍ରମ ମଧ୍ୟ, କାରଣ ନବୀନ ପଟ୍ଟନାୟକ ଲକ୍ଷ୍ମୀନାରାୟଣ, ପୂର୍ବରୁ ନବୀନ ପଟ୍ଟନାୟକ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, କିନ୍ତୁ ନିର୍ଦ୍ଧାରିତ ଭାବରେ ବା ଚିରାଚରିତ ଭାବରେ ରାଜଭବନରେ ଏସବୁ କାମ ହୋଇଥାଏ।
ଜୋରସୋରରେ ଚାଲିଛି।
କିନ୍ତୁ ଦେଖିବେ ଏଇ ଚଳିତ ବା ଗତ ସରକାରରେ ଗୋଟିଏ କ୍ୟାବିନେଟ୍ ବୈଠକ କରାଯାଇଥିଲା ପୁରୀର ସର୍କିଟ୍ ହାଉସ୍ରେ। ଇଏ ଗୋଟେ ବଡ଼ ବ୍ୟତିକ୍ରମ ଥିଲା ଏବଂ ଯେତେବେଳେ ବାହାରେ ସର୍କିଟ୍ ହାଉସ୍ରେ ବା ପୁରୀରେ ବାହାର ସହରରେ କ୍ୟାବିନେଟ୍ ବୈଠକ ହେଇଥିଲା, ତାକୁ ନେଇ ଚର୍ଚ୍ଚା କରାଯାଇଥିଲା। ସେଇ ଆଧାରରେ ସରକାର କିଛିଟା ଆଗ୍ରହ ପାଇଛନ୍ତି ଏବଂ ସେଇଥିପାଇଁ ବାହାରେ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ବା ନବୀନ ପଟ୍ଟନାୟକ ଶପଥ ନେବେ, ଏକଥା କୁହାଯାଇପାରିବ କି?
ହଁ, ଦେଖନ୍ତୁ, ପ୍ରଥମେ ଖବର ଆସିଥିଲା ଯେ ନିରାଡ଼ମ୍ବର ଭାବରେ କରାଯିବ ଫୋନି ବାତ୍ୟା ପାଇଁ, କିନ୍ତୁ ପରବର୍ତ୍ତୀ ସେମାନେ ଷ୍ଟ୍ରାଟେଜି କୌଣସି କାରଣରୁ ବଦଳେଇଛନ୍ତି ଏବଂ ଦେଖାଯାଉଛି ଏଠି ସବୁ ବର୍ଗକୁ ବୋଧେ ଆକୋମୋଡେଟ୍ କରିବାକୁ ଚିନ୍ତା କରାଯାଇଛି, ଯେଉଁଥିରେ ଏସ୍ଏଚ୍ଜି ହୁଅନ୍ତୁ, କୃଷକ ନେତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କୁ ନେବାକୁ ଚେଷ୍ଟା କରାଯାଇଛି, ସମସ୍ତେ ଯେମିତି ସାମିଲ ହେଇପାରିବେ। କାରଣ ଗୋଟେ ରିକ୍ୱେଷ୍ଟ ଆସିଥିଲା କୁହାଯାଉଛି ଏବଂ ତାକୁ ଦେଖି ସେମାନେ ଡିସିସନ୍ ନେଇଛନ୍ତି, ନାଇଁ ଏଠି କଲେ ହୁଏତ ବେଶୀ ଲୋକ ହେବେ, କାରଣ ରାଜଭବନରେ ଏତେ ଲୋକ ଜାଗା ହେବେନି। ସୋ ଆଟଲିଷ୍ଟ 5-6 ହଜାର ଲୋକ ଆସିବା ଭଳି ଗୋଟେ ବ୍ୟବସ୍ଥା କରାଯାଇଛି। ଏଠି ନୁହେଁ ଯେ ବହୁତ 30-40 ହଜାର ଲୋକ ଆସିପାରିବେ। ତେଣୁ ସେଇ 5-6 ହଜାର ଲୋକଙ୍କ ପାଇଁ ଯେତେବେଳେ ବ୍ୟବସ୍ଥା କରିବାକୁ ପଡ଼ିଛି, ଯେଉଁଭଳି ଖରା ହେଉଛି ବର୍ତ୍ତମାନ ଆପଣ ଜାଣିଥିବେ, ଟେମ୍ପରେଚର ଯେଉଁଭଳି ଭୁବନେଶ୍ୱର ବର୍ତ୍ତମାନ ବଢ଼ିଛି, 11ଟା ପରେ ବାହାରିବା କଷ୍ଟ ହୋଇପଡ଼ୁଛି, ସେ ସମୟରେ ଏସି ନିହାତି ଦରକାର ଏଠି ଏବଂ ସେଇ ସବୁ ପ୍ରସ୍ତୁତି ପାଇଁ ପୁରା ଜୋରରେ ଏଠି କାର୍ଯ୍ୟକ୍ରମ ଚାଲିଛି ଏବଂ କାଲି 10:30ରେ ଯେଉଁ ଶପଥ ଅଛି, ସେ ଶପଥ ପାଠ ଉତ୍ସବ ଠିକ୍ ଭାବରେ ହେବ, ଏଭଳି ପୁରା ପ୍ରସ୍ତୁତି ଦେଖାଯାଉଛି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।